ନମସ୍କାର, welcome to my YouTube channel. ଆଜି ଆମେ ତାଜା ତାଜା ଫଳରସ ବା ଫ୍ରୁଟ୍ ଜୁସ୍ ତିଆରି କରିବା। ସାଧାରଣତଃ ଶୀତଦିନେ ସବୁ ପ୍ରକାର ଫଳ ମାର୍କେଟରେ ଆଭେଲେବୁଲ୍ ଥାଏ। ଅନ୍ୟ ଦିନମାନଙ୍କ ଅପେକ୍ଷା ଶୀତଦିନେ ଫଳର ରେଟ୍ ମଧ୍ୟ କମ୍ ଥାଏ। ତ ଚାଲନ୍ତୁ, ଆଜି ଏଇ ଫଳରସର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମାର୍କେଟରୁ ତ ଆମେ ବହୁତ ଜୁସ୍ କିଣିକି ପିଉଛେ, କିନ୍ତୁ ଏମିତି ଫ୍ରେଶ୍ ଫ୍ରୁଟ୍ରେ ଜୁସ୍ ଘରେ ତିଆରି କରନ୍ତୁ ଆଉ ପୁରା ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜି ଏଇ ଫ୍ରୁଟ୍ ଜୁସ୍ର ରେସିପି ଜାଣିନେବା। ସେଥିପାଇଁ ଏଠି ମୁଁ ନେଇଛି ଗୋଟେ ଗିନା ଡାଳିମ୍ବ, ମଞ୍ଜି ବାହାର କରିକି ନେଇଛି। ଗୋଟେ ବଡ଼ ସେଓର ଚୋପା କାଟିକି ଏଠି ତାକୁ ଛୋଟ ଛୋଟ ପିସ୍ କରି ନେଇଛି। ସେଓକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିବେ, କାରଣ ଆମେ ଏଇଟା ମିକ୍ସଚର୍ ଗ୍ରାଇଣ୍ଡରରେ ତିଆରି କରିବା, ଜୁସରରେ ତିଆରି କରୁନେ। ସେଥିପାଇଁ ସେଓରୁ ଏମିତି ଚୋପା ଛଡ଼େଇକି ପିସ୍ କରିଦେବେ। ଏଠି ମୁଁ 2ଟା କମଳାକୁ ନେଇଛି। କମଳାରୁ ମଞ୍ଜି ବାହାର କରିନେବା। କମଳାର ଚୋପା ସେମିତି ଥିବ, କିନ୍ତୁ ମଞ୍ଜିକୁ ଆମେ ବାହାର କରିଦେବା। ମଞ୍ଜି କାରଣ ଟିକେ ପିତା ଲାଗିବ ଆମର ଜୁସ୍ ବନେଇଲା ବେଳେ। ଏମିତି ମଝିରୁ ଜଷ୍ଟ ମଞ୍ଜି କାଢ଼ିକି କମଳାକୁ ନେଇଯିବେ। ଆଜିର ଜୁସ୍ କେବଳ ସେଓ, କମଳା ଆଉ ଡାଳିମ୍ବରେ ତିଆରି କରୁଛି। ଆପଣ ଚାହିଁଲେ ୱାଟରମେଲନ୍ କିମ୍ବା ଯେକୌଣସି ଫଳ ମଧ୍ୟ ନେଇପାରିବେ ଏଥିରେ। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ପ୍ରଥମେ ଏଠି ସେଉକୁ ଦେଇଦେବା। ତାପରେ ଡାଳିମ୍ବରୁ ମଞ୍ଜି ଛଡ଼େଇକି ଗୋଟେ ଗିନା ନେଇଥିଲି, ସେଠି ତାକୁ ମଧ୍ୟ ଏଥିରେ ଦେଇଦେବା। କମଳାକୁ ଏବେ ଦେଇଦେବା। ଏବେ ଏଥିରେ ଦେବା 2 ଚାମଚ ଚିନି। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ। ଯେହେତୁ ଏଥିରେ ଆମେ ଆଇସ୍ ଦେବା, ତ ଫଳର ମିଠାଟା ଟିକେ କମିଯିବ। ସେଥିପାଇଁ ଏଠି ମୁଁ 2 ଚାମଚ ଚିନି ନେଇଯାଇଛି। ଏବେ ଏଥିରେ ଦେବା କିଛି ଫ୍ରେଶ୍ ପୁଦିନା ପତ୍ର। ପୁଦିନା ପତ୍ର ଦେଇକି ଆପଣ ଜୁସ୍ ତିଆରି କରନ୍ତୁ, ବହୁତ ହି ଫ୍ରେଶ୍ ଆଉ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିବ। କିଛି ଆଇସ୍ କ୍ୟୁବ୍ ଏଥିରେ ଦେଇଦେବା। ଏବେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ସ୍ପିଡ଼ରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏବେ ଦେଖନ୍ତୁ, ଆମର ଫଳ ଗୁଡ଼ିକ ବହୁତ ବଢ଼ିଆ ସେ ଗ୍ରାଇଣ୍ଡ ହେଇଯାଇଛି। ପୁଦିନା ପତ୍ର ଲାଗି ତା କଲର୍ଟା ଏମିତି ଆସିଛି, କିନ୍ତୁ ବହୁତ ହି ବଢ଼ିଆ ଲାଗେ ପୁଦିନା ପତ୍ର ଦେବା ଦ୍ୱାରା। ଆପଣ ଚାହିଁଲେ ଜୁସ୍କୁ ଛାଣି ପାରିବେ, ସେମିତି ମଧ୍ୟ ଆପଣ ନେଇପାରିବେ। ଏଠି ମୁଁ ଗୋଟେ ଷ୍ଟ୍ରେନରରେ ଛାଣି ଦେଉଛି ଜୁସ୍କୁ। ଯେହେତୁ ଆମେ କମଳାରୁ ଚୋପା ଛଡ଼େଇ ନଥିଲେ, ଏଥିରେ ଟିକେ ଖଦଡ଼ା ରହିବ। ଯଦି ଆପଣ କମଳାରୁ ଚୋପା ଛଡ଼େଇକି ନେଉଛନ୍ତି, ତ କିଛି ବି ଛାଣିବା ଦରକାର ନାହିଁ। ଏଠି ଦେଖନ୍ତୁ, ବହୁତ କମ୍ ହିଁ ଖଦଡ଼ା ଆମର ବାହାରିଲା, କାରଣ ସେଓରୁ ଆମେ ଚୋପା ଛଡ଼େଇ ନେଇଥିଲେ। ଏବେ ଆମର ଜୁସ୍ଟା ରେଡ଼ି ହେଇଯାଇଛି। ଏବେ ଦେବା ଅଧା ଛୋଟ ଚାମଚ ଏଥିରେ ଗୋଲମରିଚ ଗୁଣ୍ଡ ଦେବା। ଆପଣ ଚାହିଁଲେ ଚାଟ୍ ମସଲା ମଧ୍ୟ ନେଇପାରିବେ। ଅଧା ଚାମଚ ଦେଇଛି କଳା ଲୁଣ। ମିଶାଇ ଦେବା ଟିକେ ସମୟ। ଏବେ ଆମର ଜୁସ୍ ପୁରା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ମଧ୍ୟ ରଖିପାରିବେ, ନହେଲେ ଏମିତି ହିଁ ସର୍ଭ କରିପାରିବେ। ଏବେ ଆମର ହେଲ୍ଦି ଆଉ ଟେଷ୍ଟି ଫ୍ରୁଟ୍ ଜୁସ୍ ରେଡ଼ି ହେଇଗଲା ସର୍ଭ ହେବା ପାଇଁ। ବହୁତ ହି ଟେଷ୍ଟି ଲାଗେ ପିଇବା ପାଇଁ। ନିଶ୍ଚୟ ଆପଣ ଏମିତି ଥରେ ଜୁସ୍ ଘରେ ତିଆରି କରନ୍ତୁ ଆଉ ପୁରା ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।